ନାହିଁ ଜଗନ୍ନାଥ ମନ୍ଦିର, ହେଲେ ଗାଁରେ ହେଲା ରଥଯାତ୍ରା। ଜଗନ୍ନାଥଙ୍କ ରଥ ଟାଣିବାକୁ ପିଲାଠାରୁ ବୃଦ୍ଧ ସମସ୍ତେ ହେଲେ ଏକାଠି। ହରିବୋଲ ହୁଳହୁଳି ସହ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ଗାଁ ଦାଣ୍ଡ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2025 ପାଇଁ ଲୋକାରଣ୍ୟ ହୋଇଛି ଗାଁ ଦାଣ୍ଡ। ସେପଟେ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଗହଳି ଲାଗିଛି, ଆଉ ଏପଟେ ଗାଁ ଦାଣ୍ଡରେ ଜଗନ୍ନାଥଙ୍କ ରଥ ଟାଣିବା ପାଇଁ ଲାଗିଛି ଗହଳି। ପବିତ୍ର ରଥଯାତ୍ରା ପାଳନ ହୋଇଛି ଢେଙ୍କାନାଳ ଜିଲ୍ଲା ବେଲଟିକିର ଗାଁରେ।
ଜୟ ଜଗନ୍ନାଥ। ଆପଣ ଆଜି ପବିତ୍ର ଘୋଷଯାତ୍ରାର ଆପଣଙ୍କର ବହୁତ ମାତ୍ରାରେ ଦର୍ଶକମାନଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ଆଉ ଏଇ ବର୍ଷ ଆମର ବେଲଟିକିରି ଗ୍ରାମର ଘୋଷଯାତ୍ରାର ଦ୍ୱିତୀୟ ବର୍ଷ। ଏଇ ଦ୍ୱିତୀୟ ପ୍ରଥମ ବର୍ଷ ଆପଣଙ୍କ ମାଧ୍ୟମରେ ବି ଆମେ କହିଥିଲୁ, ଛୋଟ ରଥ ଛୋଟ ଛୋଟ ପିଲା କରିଥିଲେ। ଆଉ ଆପଣଙ୍କ ଚ୍ୟାନେଲକୁ ମଧ୍ୟ କହିଥିଲୁ ଯେ ରଥ ଦିନେ ନା ଦିନେ ବଡ଼ ହେବ। ଆଜି ଜଗନ୍ନାଥଙ୍କ କୃପାରୁ ଏ ରଥ ଉଚ୍ଚକୋଟୀର ହେଇକି ଆଜି ଯେଉଁ ଓଡ଼ିଶାର କଳା ଯେକୌଣସି ଆସି ଏଠି ହେଉଛି ଆଉ ଅତି ଉଚ୍ଚକୋଟୀର ହେଉଛି। ଆଉ ବହୁ ମାତ୍ରାରେ କେବଳ ଯେ ବେଲଟିକିରି ପଞ୍ଚାୟତ ନୁହେଁ, ନାଗିଆପଶି, କାଇମାଟି, ଶଗରପଶି, ଚାଉଳିଆଠୁ ଏମିତି ବହୁତ କିଛି ପଞ୍ଚାୟତର ଆବାଳ ଶ୍ରଦ୍ଧାଳୁ ଆସିକି ଆମ ପାଖରେ ଯୋଗଦାନ ଦେଇଛନ୍ତି। ଆଉ ଅତି ଆନନ୍ଦ ଉଲ୍ଲାସରେ ଛୋଟ ପିଲା ଭାଇ ଭଉଣୀମାନେ ଆସିକି କରିଛନ୍ତି, ଏଥିପାଇଁ ଆମେ ଗର୍ବିତ। ଆଉ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଆମର ଏକ୍ସପ୍ରେସ୍ ଓଡ଼ିଆକୁ ଆପଣ ବହୁତ ଧନ୍ୟବାଦ ଦେଉଛି। ଆପଣ ଏଇ ଜିନିଷକୁ ପରିବେଷଣ କରିକି ସାଧାରଣ ଓଡ଼ିଶାର ଜନସାଧାରଣଙ୍କ ପାଖରେ ନେଇକି ପହଞ୍ଚ କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ଚ୍ୟାନେଲକୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ରଥ ଟାଣିବାକୁ ଛୋଟ ପିଲାଙ୍କଠାରୁ ବୃଦ୍ଧ ସମସ୍ତଙ୍କ ମନରେ ଭରିଯାଇଛି ଭକ୍ତି। ଜଗନ୍ନାଥଙ୍କ ମନ୍ଦିର ସିନା ନାହିଁ, ହେଲେ ମନରେ ରହିଛି ଅଗାଢ଼ ଭକ୍ତି। 2024ରୁ ଆରମ୍ଭ ହୋଇଥିବା ଢେଙ୍କାନାଳ ଜିଲ୍ଲା ବେଲଟିକିରି ଗ୍ରାମରେ ରଥଯାତ୍ରାରେ ଚଳିତ ବର୍ଷ ପାଖାପାଖି 2000 ଭକ୍ତଙ୍କ ସମାଗମ ହୋଇଥିଲା। ଗାଁ ଦାଣ୍ଡରେ ଓଡ଼ିଶୀ ନୃତ୍ୟ ସହିତ ଜଗନ୍ନାଥଙ୍କ ଭଜନ ନୃତ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଜୟ ଜଗନ୍ନାଥ ସ୍ୱାମୀ ଭବନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ମୋର ଆପଣ ସମସ୍ତଙ୍କୁ ପ୍ରଣାମ। ମୋର ନାମ ହେଉଛି ରାଜଲକ୍ଷ୍ମୀ ସାହୁ। ମୁଁ ନୃତ୍ୟକଳା ବିକାଶ କେନ୍ଦ୍ରରୁ ଆସି, ଆମେ ନୃତ୍ୟକଳା ବିକାଶ କେନ୍ଦ୍ରରୁ ଆସିଅଛୁ। ଆମ ଗୁରୁଙ୍କ ନାମ ହେଉଛି ଦେବୀ ପ୍ରସାଦ ପରିଡ଼ା। ଆମେ ବେଲଟିଗିରି ଗ୍ରାମକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ, କାହିଁକିନା ଆମକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ନୃତ୍ୟ କରିବାକୁ ଦେଇଥିବାରୁ ଧନ୍ୟବାଦ।
ସ୍ଥାନୀୟ ଅଞ୍ଚଳରୁ ଅନେକ ଲୋକ ରଥ ଦଉଡ଼ି ଭିଡ଼ିବା ପାଇଁ ପହଞ୍ଚିଥିଲେ। ଘଣ୍ଟ, ଘଣ୍ଟା, କାହାଳି, ମୃଦଙ୍ଗ ସାଙ୍ଗକୁ ହରିବୋଲ ହୁଳହୁଳି ଧ୍ୱନିରେ ରଥଟଣା ଗାଁ ରାସ୍ତା ପ୍ରକମ୍ପିତ ହେଉଥିଲା। ଛୋଟ ପିଲାଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୁନି ରଥ ଏବେ ଧୀରେ ଧୀରେ ଉଚ୍ଚ କୋଟିର ହେବାରେ ଲାଗିଛି। କୁନି କୁନି ପିଲାଙ୍କ ଦ୍ୱାରା ରଥ ଟାଣିବା ଏକ ନୂଆ ଉତ୍ସାହ ଦେଖାଦେଇଥିଲା। ସମସ୍ତେ ସତେ ଯେପରି ଜଗନ୍ନାଥଙ୍କ ଭକ୍ତିରେ ମଜି ଯାଇଥିଲେ। ତେବେ ଆଗାମୀ ଦିନରେ ଏହି ରଥଯାତ୍ରାକୁ ବଡ଼ ଧରଣର କରିବା ନେଇ ସ୍ଥାନୀୟ ଲୋକମାନେ ଆଶା ରଖିଛନ୍ତି। ଆଗାମୀ ଦିନରେ ଗାଁରେ ମହାପ୍ରଭୁ ଜଗନ୍ନାଥଙ୍କ ଏକ ଭବ୍ୟ ମନ୍ଦିର କରିବା ପାଇଁ ଗାଁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି ଓ ଭଗବାନଙ୍କ କୃପା ହେଲେ ଖୁବ୍ ଶୀଘ୍ର ବେଲଟିକିରି ଅଞ୍ଚଳରେ ଏକ ଜଗନ୍ନାଥ ମନ୍ଦିର ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ସ୍ଥାନୀୟ ସରପଞ୍ଚ ବଳଭଦ୍ର ସାମଲ।
ବଳଭଦ୍ର ସାମଲ, ବେଲଟିକିରି ଗ୍ରାମ ପଞ୍ଚାୟତ ସରପଞ୍ଚ। ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ଏ ରଥଯାତ୍ରା ଏ ଭକ୍ତର ଆଗମନରେ ଏ ଅଞ୍ଚଳରେ ଭାବମୟ ମୂର୍ତ୍ତି ଉଠି ପଡ଼ି ଉଠିଛି। ବର୍ତ୍ତମାନ ଭକ୍ତର ଆଗମନରେ ରଥଯାତ୍ରା ଚାଲି ଜାରି ରହିଛି। ଯାହା ହଉ, ଏ ଅଞ୍ଚଳ ପାଇଁ ଗୋଟେ ଭକ୍ତିମୟ ଓ ସଂସ୍କୃତି, କଳା ସଂସ୍କୃତି ବାର୍ତ୍ତାର ସୃଷ୍ଟି ଦେଇଛି। ଏ ଅଞ୍ଚଳ ପାଇଁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
Bureau report, Odia express.